ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ଗାଜର ହାଲୁଆ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ମୋର ଯଦି ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା।
ଏଇଠି ଗାଜର ହାଲୁଆ ପାଇଁ ଗାଜରକୁ ଭଲ ଭାବରେ ଧୋଇକି ଚାଞ୍ଚିକି କୋରି ନେଇଛି। ଦେଖନ୍ତୁ, ଏଇଠି ମୁଁ ଫ୍ରିଡ଼ମ୍ ତେଲ ରଖିନେଇଛି, ଆପଣ ଗୁଆ ଘିଅ ବି ଦେବେ। ଏଇଠି ଦେଖନ୍ତୁ, କିସମିସ୍, କାଜୁ ଆଉ ଗୁଜୁରାତି ଗୁଣ୍ଡ ରଖିନେଇଛି। ଏଇଠି ଚିନି ସ୍ୱାଦ ଅନୁସାରେ ଦେବେ। ତାହେଲେ ଆସନ୍ତୁ ଏବେ କରେଇ ବସେଇବା। ଏଇଠି ଦେଖନ୍ତୁ, କରେଇ ମୁଁ ବସେଇ ନେଇଛି। କରେଇକୁ ଭଲ ଭାବରେ ଗରମ କରିନେଉଛି ଆଉ ସେଥିରେ ମୁଁ ଫ୍ରିଡ଼ମ୍ ତେଲ ଦେଇଦେଉଛି। ଦେଖନ୍ତୁ, ଏଇଠି ଫ୍ରିଡ଼ମ୍ ତେଲ ଗରମ ହେଇଗଲାଣି। ଏବେ ଆମେ କୁରିକି ରଖିଥିବା ଗାଜରକୁ ପକାଇଦେବା। ଆଉ ଗାଜରକୁ 2-3 ମିନିଟ୍ ଭାଜି ନେବା। ଗାଜରର ଗୋଟିଏ କଞ୍ଚାଳିଆ ଅଂଶ ଥାଏ, ସେଇ ଯାହାଦ୍ୱାରା ଭାଜିଦେଲେ ସେ ବାସ୍ନାଟା ପଳେଇଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ଗାଜରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର 2-3 ମିନିଟ୍ ହେଇଯିବଣି। ଏବେ ଆମର ଗାଜର ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗାଜର ହାଲୁଆ ପାଇଁ 500 ଗ୍ରାମ ଗାଜର ନେଇଥିଲି, ତ ସେଇଥିପାଇଁ କ୍ଷୀର ଗୋଟେ କପ୍ରେ କପେ ଦେଇଛି। ମୁଁ ଏଇଠି 2 କପ୍ ଦେବି। ଦେଖନ୍ତୁ, ଆଉ ଗୋଟେ କପ୍ ବି ଏଇଠି ଦେଇଦେଉଛି କ୍ଷୀର। ଏବେ ଭଲ ଭାବରେ ଚଲେଇକି ଆମେ ଢାଙ୍କୁଣୀ ମାରିଦେବା। ତାପରେ 5 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ମାରିକି ରଖିନେବା। ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଏଇଠି ଗାଜର ବି ସିଝି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ଏଇଠି ମୁଁ ଗୋଟେ କପ୍ ନେଇଛି, ଆପଣ ମିଠା ଅନୁସାରେ ଦେବେ। କ୍ଷୀର ଦେଇସାରିଲା ପରେ ଚିନି ଦେବେ, ଚିନିରୁ ପାଣି ବାହାରେ, ସେଇଥିପାଇଁ ଆମେ ଆଉ ଥରେ ଢାଙ୍କୁଣୀ ମାରିକି ରଖିନେବା। ଇଏ ବି 3-4 ମିନିଟ୍ ରଖିନେବା। ଦେଖନ୍ତୁ, ଏଇଠି ତାର ପାଣି ଅଂଶଟା ବି କିଛି ଶୁଖିଗଲାଣି। ଏବେ ଆମେ ଯେଉଁ କାଜୁ କିସମିସ୍, ମୁଁ କାଜୁ କିସମିସ୍କୁ ଭାଜିନି ତେଲରେ, ମୁଁ ତାକୁ ଏଇଠି ଟିକେ ମାନେ ଦରକୁଟା କରିକି ରଖିଥିଲି, ତାକୁ ପକାଇ ନେବା। ଏବେ ଗୁଜୁରାତି ଗୁଣ୍ଡ ଯେଉଁ ଅଛି ତାକୁ ବି ପକାଇ ନେବା।
ଏବେ ପୁଣି ଢାଙ୍କୁଣୀ ମାରିଦେବା ଗୋଟେ ମିନିଟ୍ ପାଇଁ। ତ ଏଇଠି ମୁଁ ଢାଙ୍କୁଣୀ ମାରି ମାରିକା ସିଝେଇ ଦେଉଛି। ଏଥିରେ ଆମେ ଖୁଆ ପକାଇବାନି କି କ୍ରିମ୍ ପକାଇବାନି, ସେଇଥିପାଇଁ ମୁଁ ଏଠି ପକାଇଛି ଅମୁଲ ପାଉଡ଼ର ପକାଇଛି ୟାର ଟେଷ୍ଟ ପାଇଁ। ଦେଖନ୍ତୁ, ଏଇଠି ଢାଙ୍କୁଣୀ ମାରିକି ପୁରାପୁରି ସିଝେଇ ନେବା। ଦେଖନ୍ତୁ, ଏବେ ହାଲୁଆ ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଅମୁଲ ବି ମୁଁ ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ର ଯେତିକି ଥାଏ ସବୁଯାକ ପକାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଉଛି। ଆପଣ ଭାବୁଥିବେ ହାଲୁଆ ବନେଇବାକୁ ବହୁତ ଡେରି ଆଉ ବହୁତ ଚଞ୍ଚଳ ଲାଗିବ, କିନ୍ତୁ ନା, ବହୁତ ସରଳ ଉପାୟ ଆଉ ବହୁତ ଶୀଘ୍ର ହେଇଯାଏ। ଏଇଟା ମାତ୍ର 10-15 ମିନିଟ୍ରେ ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଲାଷ୍ଟରେ ଘିଅ ଦେଇଦେବା। ଏଠି 2 ଚାମଚ ମୁଁ ଘିଅ ନେଇଛି। ଏବେ ଆମର ରେଡ଼ି ହେଇଗଲା ଗାଜର ହାଲୁଆ, ପୁରାପୁରି ସରଳ ଉପାୟରେ। ଦେଖନ୍ତୁ। ତ ଆପଣମାନେ ନିହାତି ଘରେ ଗାଜର ହାଲୁଆ ବନାନ୍ତୁ କି କେଉଁମାନେ ଆସିଥାନ୍ତି ଗେଷ୍ଟ ତାଙ୍କୁ ବି ଦିଅନ୍ତୁ ଗାଜର ହାଲୁଆ ବନେଇକି ଆଉ ଟେଷ୍ଟ କରିବା ପାଇଁ ଦିଅନ୍ତୁ ସମସ୍ତଙ୍କୁ ଘରେ ବନେଇକି। ଏଇ ଗାଜର ହାଲୁଆ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଯାଇଛି ଗାଜର ହାଲୁଆ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, ଆଉ ଗାଜର ହାଲୁଆ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖିବାକୁ ଯେମିତି ଦେଖାଯାଉଛି, ଟେଷ୍ଟ ବି ଭାରି ବଢ଼ିଆ ଥିଲା। ଆପଣମାନେ ନିହାତି ଘରେ ବନେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।